ସ୍କୁଲ ପାଚିକାଙ୍କର ଘଟିଛି ମୃତ୍ୟୁ। ମୃତ୍ୟୁକୁ ହତ୍ୟାର ଅଭିଯୋଗ ଆଣିଲେ ପରିବାର ଲୋକେ। ଏମିତି ଏକ ଘଟଣା ଘଟିଛି ବଲାଙ୍ଗୀର ସଦର ଥାନା ଫଲସାମାଲ ଗାଁରୁ। ତେବେ ଫଲସାମାଲ ପ୍ରାଥମିକ ସ୍କୁଲରେ ପାଚିକା ମୀରା ପ୍ରଧାନଙ୍କର ଶବକୁ ସନ୍ଦେହଜନକ ଅବସ୍ଥାରେ ଘରୁ ଉଦ୍ଧାର କରାଯାଇଛି। ତେବେ 10 ବର୍ଷ ତଳେ ସରଗଡ଼ ଗାଁର ମୀରା ପ୍ରଧାନ ଫଲସାମାଲ ଗାଁର ମଣିକ ପ୍ରଧାନଙ୍କୁ ବାହା ହୋଇଥିଲେ। 2 ବର୍ଷ ତଳେ ସ୍ୱାମୀଙ୍କର ମୃତ୍ୟୁ ଘଟିଥିଲା। ତେବେ ମୀରାଙ୍କର ଏବେ ଦୁଇଟି ପୁଅ ମଧ୍ୟ ଅଛନ୍ତି। ଗତକାଲି ରାତିରେ ଶାଶୁଘର ଲୋକେ ମୀରାଙ୍କ ପରିବାର ଲୋକଙ୍କୁ ମୀରା ନିଖୋଜ ଥିବା ନେଇ ଖବର ଦେଇଥିଲେ। ସେପଟେ ବାପଘର ଲୋକେ ଆସି ଦେଖିବା ବେଳକୁ ଘର ଭିତର ଖଟରେ ଶବ ପଡ଼ି ରହିଛି। ଶାଶୁଘର ଲୋକେ ଆତ୍ମହତ୍ୟା କରିଥିବା କହୁଥିବା ବେଳେ ବାପଘର ଲୋକେ ଆଣିଛନ୍ତି ହତ୍ୟାର ଅଭିଯୋଗ। ଏନେଇ ସଦର ପୋଲିସ ମାମଲା ରୁଜୁ କରି ଏବେ ଅଧିକ ତଦନ୍ତ ଚଳାଇଛି।
ଘଟଣାଟା ଆମକୁ ରାତି 9, 8:30, 9 ବଜେ ଫୋନ୍ କଲେ ଯେ ତୁମର ଝିଅ ପଲେଇଛେ, ନୁରି ଯିମା ଆସ ବୋଲି ଫୋନ୍ କଲେ। ସେ ତାଙ୍କର ଦେଢ଼ ଶ୍ୱଶୁରଟା ଫୋନ୍ କଲେ। ଆର୍ ଯେତେବେଲେ ଆମେ ଗନୁ ବୋଲିକେ ସେ ଲାସ୍କେ ଆମକୁ ଦେଖାଉଛନ୍। ସେ ତାର ଦେଢ଼ ଶ୍ୱଶୁର ମାନେ ସେ ଫଲସାମାଲ ଯାଇଥିଲା, ଫଲସାମାଲ। ଆମର ଏ ଉପରବାଲ ଫଲସାମାଲ। ବିହା ହେଇଯିବା 10 ବରଷ ପୁଣି ହେଇଯିବ ନା। ବାବୁ ଦୁଇଟା ହଜବେଣ୍ଡ ଖରାପ ହେଇଗଲେ।
କେତେ?
2 ବରଷ ହେଲା।
ସେ ଦେଖିଲ?
ବାଦ ଆମେ ତ ନାଇଁ ଦେଖି। ସେମାନେ ଫୋନ୍ ଯେତେବେଳେ ଗଲେ, ଆମେ ଯେତେବେଳେ ଗନୁ ବେଲକେ ସେଟାକେ ମାରି ଦିଆହେଇଛି। ହଁ, ଆମେ ଅଭିଯୋଗ କରୁଛୁ, ମାରି ଦେଇଛନ୍।
ବଲାଙ୍ଗୀରରୁ ଶରତଚନ୍ଦ୍ର ମିଶ୍ରଙ୍କ ସହ ସୁନୀଲ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।